ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 2 ଆମେ ନେଇଛୁ ପିଲାମାନେ। ପାଠ 2 ଯେଉଁ ବିଷୟଟି ରହିଛି ସିଧା ଗାର ଟାଣିବା, ଏଇ ବିଷୟଟିର ଆମେ ଆଜି ଏହାର କୋଶ୍ଚିନ୍ ଆନ୍ସର୍ କରିବା ପିଲାମାନେ। କ'ଣ କରିବା? କୋଶ୍ଚିନ୍ ଆନ୍ସର୍ କରିବା। କାରଣ ପୂର୍ବ ଭିଡ଼ିଓରେ ଏହାର ମୁଁ ଉଦାହରଣ ବୁଝାଇ ସାରିଛି। ଏ ଯେଉଁ ପାଠ 2 ବିଷୟର ଉଦାହରଣ ଭଲ ଭାବରେ ମୁଁ ବୁଝାଇ ସାରିଛି ପିଲାମାନେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନ, ଯାଇକି ଭିଡ଼ିଓଟି ଦେଖିପାରିବ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ଦେଖିପାରିବ ପିଲାମାନେ। ଆଜି ଚାଲ ଆମେ ଏଇ ଭିଡ଼ିଓରେ ତାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଆଲୋଚନା କରିବା ଏବଂ ସେଗୁଡ଼ିକ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର ଦେଖ ପିଲାମାନେ, ନିମ୍ନରେ ଦିଆଯାଇଥିବା କେଉଁ କେଉଁ ଜିନିଷ ବ୍ୟବହାର କରି ତୁମେ ସିଧା ଗାର ତିଆରି କରିପାରିବ ଲେଖ। କହିଲ ପିଲାମାନେ, ଏଇ ଯେଉଁ ଜିନିଷ ଦିଆଯାଇଛି, କହିଲେ ଏଇଟା କ'ଣ? ଏଇଟା ଗୋଟେ ଚୁଡ଼ି ନା ନାହିଁ? ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ସେଉ। ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ହେଉଛି ଡଷ୍ଟର। ଏଇଟା ହେଉଛି ତୁମର ପେନସିଲ୍। ଏଇଟା ହେଉଛି ତୁମର ବହି। ଜିନିଷ ଗୁଡ଼ିକରୁ ତୁମେ କେଉଁ ଜିନିଷ ଗୁଡ଼ିକ ଦ୍ୱାରା ତୁମେ ଗାର ଟାଣିପାରିବ ସେଗୁଡ଼ିକ ଲେଖିଲ ପିଲାମାନେ। କାହା ଦ୍ୱାରା? ବହି ଦ୍ୱାରା ଲେଖିପାରିବ ନା ନାହିଁ ପିଲାମାନେ? ବହି ଦ୍ୱାରା ଗାର ଟାଣିପାରିବ ନା ନାହିଁ? ଏଠି ଲେଖିଦେବ ବହି। ନା ଆଉ କ'ଣ ଡଷ୍ଟର ଦ୍ୱାରା ମଧ୍ୟ କରିପାରିବ ନା ନାହିଁ ପିଲାମାନେ? ଏଠି ମଧ୍ୟ ଲେଖିଦେବ ଡଷ୍ଟର ନା ନାହିଁ ପିଲାମାନେ? ଏଗୁଡ଼ିକ ସାହାଯ୍ୟରେ ତୁମେ ଗାର ଟାଣିପାରିବ ନା ନାହିଁ ପିଲାମାନେ? ଏଟା ତୁମେ ସେଗୁଡ଼ିକର ନାମ ଲେଖିଦେବ ପିଲାମାନେ। ପିଲାମାନେ ଲେଖିଦେଲ। ତାପରେ ଦେଖିବା ନେକ୍ସଟ ନମ୍ବର କ'ଣ ଦେଇଛି ଦେଖ। ତାପରେ ଆସିଲା ତୁମର ପିଲାମାନେ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ତଳେ ଦିଆଯାଇଥିବା ବିନ୍ଦୁ ଗୁଡ଼ିକ ଯୋଡ଼। ତଳେ ଯେଉଁ ଏଇସବୁ ଯେଉଁ ବିନ୍ଦୁ ଦିଆଯାଇଛି, ଏକୁ ତୁମେ ଯୋଡ଼ିବ ପିଲାମାନେ। ସ୍କେଲ୍ ନେଇକରି ସିଧା ସ୍କେଲ୍ ପକାଇକରି ଗାର ଟାଣିବ। ଓକେ ପିଲାମାନେ, ବୁଝିପାରୁଛ? ଏଇଭଳି ଭାବରେ ତୁମେ କରିବ ପିଲାମାନେ, ହେଲା କି? ଭଲ ଭାବରେ ବିନ୍ଦୁ ଗୁଡ଼ିକୁ ଯୋଡ଼ି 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 ଯିବ। ଓକେ, ତାପରେ ଦେଖିବା। ପିଲାମାନେ ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଏଇଭଳି ଭାବରେ ତମେ ସ୍କେଲ୍ ପକାଇକି ସେଇ ବିନ୍ଦୁ ଗୁଡ଼ିକ ଯୋଡ଼ିଦେବ ପିଲାମାନେ, ହେଲା କି? ସ୍କେଲ୍ ପକାଇକିରି ସିଧାରେ ସ୍କେଲ୍ ପକାଇକି ବିନ୍ଦୁ ଗୁଡ଼ିକ ଧାରେ ଧାରେ ତୁମେ ଗାର ଏଇଭଳି ଭାବରେ ଟାଣିଦେବ ପିଲାମାନେ। ଟାଣିଦେଲ ପିଲାମାନେ ନିଜ ନିଜ ବହିରେ। ତାପରେ କ'ଣ ଦେଇଛି ଦେଖ ତଳେ। କ ପ୍ରଶ୍ନ ଦେଖ, କ ପ୍ରଶ୍ନ ଦେଖ ପିଲାମାନେ। କେତୋଟି ସିଧା ଗାର ପାଇଲ ପିଲାମାନେ? କେତୋଟି ସିଧା ଗାର ପାଇଲ? ଏଠି ଗୋଟାଏ, ଏଠି ଗୋଟେ, ଦୁଇଟି ନା ନାଇଁ? ଦୁଇଟି ପାଇଲ ନା ନାହିଁ? ଖ ନମ୍ବର, ଭୂମି ଉପରେ ଠିଆ ହୋଇଥିଲା ଭଳି ସିଧା ଗାରକୁ ଠିକ୍ ଚିହ୍ନ ଦେଇ ଚିହ୍ନାଅ ଓ ତେର୍ଛା ସିଧା ଗାର ପାଖରେ ଭୁଲ ଚିହ୍ନ ଦିଅ। କ'ଣ କହିଛି ପିଲାମାନେ? ଭୂମି ଉପରେ ଠିଆ ହେଇଥିଲା ଭଳି ଚିତ୍ରକୁ ତୁମେ ଠିକ୍ ଚିହ୍ନ ଦେବ ଏବଂ ତେର୍ଛା ଗାରକୁ ତୁମେ ଭୁଲ ଚିହ୍ନ ଦେବ। ପିଲାମାନେ ଦେଖ, ଏଠି ଏଇ ସିଧା ଗାର ନା ନାହିଁ ପିଲାମାନେ? ତାହେଲେ ଏଠି ଆମେ କ'ଣ ସିଧା ଠିକ୍ ଚିହ୍ନ ଦେଇଦେବା। ଓକେ, ସିଧା ଗାର ଯେଉଁଠି ଅଛି ତୁମେ ତା ଉପରେ ଠିକ୍ ଚିହ୍ନ ଦେଇଦେଲ ପିଲାମାନେ, ଏବଂ ତେର୍ଛା ଗାର ଯେଉଁଠି ଅଛି ତୁମେ ସେଠି ଭୁଲ ଚିହ୍ନ ଦେଇଦିଅ ପିଲାମାନେ। ଦେଇଦେଲ ନିଜ ନିଜ ବହିରେ ପିଲାମାନେ, କରିନେଲ। ତାପରେ ଦେଖ 3 ନମ୍ବର ଦେଖିବା କ'ଣ ଦେଇଛି। ପ୍ରଶ୍ନ ପଢ଼। 3 ନମ୍ବର କ, ତଳେ ଦିଆଯାଇଥିବା ଚିତ୍ରକୁ ଦେଖ, କେଉଁ ପ୍ରକାରର ସିଧା ଗାରରୁ କେତୋଟି ଅଛି ଗଣି ଲେଖ। କ'ଣ କହିଛି ପିଲାମାନେ? ଏ ଚିତ୍ରକୁ ଦେଖିପାରୁଛ ପିଲାମାନେ? ଏଇ ଚିତ୍ରକୁ ଏଠାରୁ ତମେ ସିଧା ଗାର ଗୁଡ଼ିକ ତମେ ବାଛିକିରି ଏଇ ଗୁଡ଼ିକରେ ତମେ ଲେଖିବ ପିଲାମାନେ। ଦେଖ ପିଲାମାନେ କ'ଣ କହିଛି ଦେଖ, ଭୂମି ଉପରେ ଠିଆ ହୋଇଥିବା ସିଧା ଗାର ଡେସ୍ଟି। କହିଲେ ପିଲାମାନେ, ଭୂମି ଉପରେ ଠିଆ ହେଇଥିବା ସିଧା ଗାର କେତୋଟି ଅଛି? ଭୂମି ଉପରେ ଠିଆ ହେଇଥିଲା ଭଳି ଏଠି ଗୋଟାଏ ନା ନାଇଁ ପିଲାମାନେ? ଏଠି ଗୋଟାଏ, ତାପରେ ଏଠି ଦୁଇଟି, ତାପରେ ଏଠି ତିନୋଟି, ଏଠି ଚାରୋଟି, ତାପରେ ଏଠି ପାଞ୍ଚଟି, ଏଠି ଛଅଟି, ଏଠି ସାତୋଟି, ସାତୋଟି, ଏଠି ଆଠଟି, ଏଠି ନଅଟି, 10ଟି, 11, 12ଟି। କେତୋଟି ପିଲାମାନେ? 12ଟି ନା ନାଇଁ? ଏଠି ଲେଖିଦେବ କେତୋଟି ପିଲାମାନେ? ନା 12ଟି ଲେଖିଦେବ ପିଲାମାନେ। ଲେଖିଦେଲ 12ଟି। ତାପରେ ଦେଖ, ଭୂମି ଉପରେ ଶୋଇଥିବା ସିଧାଗାର, ଭୂମି ଉପରେ ଶୋଇଥିବା ସିଧାଗାର କେତେ ଅଛି? ଭୂମି ଉପରେ ଶୋଇଥିଲା ଭଳି ଗୋଟାଏ ନା ନାହିଁ? ଏପଟେ ଦୁଇଟି, ଏଠି ତିନି, ଚାରି, ଚାରି, ପାଞ୍ଚ, ଛଅ, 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 ସାତ, ଆଠ, ଆଠ, ନଅ, 10। କେତୋଟି ପିଲାମାନେ? 10ଟି।
10ଟି, ଏଠି 11, ଏଠି 12, 12ଟି, 12ଟି, ଏଠି ମଧ୍ୟ 12ଟି ଲେଖିଦିଅ ପିଲାମାନେ। 12ଟି ଲେଖିଦେଲ ପିଲାମାନେ। ତେର୍ଛା ସିଧା ଗାର, ତେର୍ଛା ସିଧା ଗାର ଦେଖ, ଏଠି ଗୋଟାଏ, ଏଠି ଦୁଇଟି, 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 ଏକ ତିନୋଟି, ଏକ ଚାରୋଟି, ଏକ ପାଞ୍ଚଟି, ପାଞ୍ଚଟି, ଏକ ଛଅଟି, ଏକ ସାତଟି, ଏକ ଆଠଟି। କେତୋଟି ପିଲାମାନେ? ଆଠଟି। ଏଠି ଲେଖିଦେଲ ଆଠଟି ପିଲାମାନେ। ନିଜ ନିଜ ବହିରେ ପିଲାମାନେ କରିନିଅ। ପିଲାମାନେ କରିନେଲ, ଜାଣିପାରିଲ। ଦେଖିବା 4 ନମ୍ବର କ'ଣ ଦେଇଛି। ତାପରେ ଦେଖିବା ଖ କ'ଣ ଦେଇଛି। ଦେଖ ପିଲାମାନେ, ଖ, ଏହିଭଳି ଚିତ୍ରଟିଏ ତୁମ ଖାତାରେ ତିଆରି କର। ଏଇଭଳି ଭାବରେ ତୁମେ ନିଜ ଖାତାରେ ଏଇଭଳି ଚିତ୍ର କରିବ। କେଉଁଭଳି? ଏଇ ଯେଉଁଭଳି ଚିତ୍ର ତୁମ ବହିରେ କରାଯାଇଛି ପିଲାମାନେ, ଏଇଭଳି ଭାବରେ ତୁମେ ନିଜ ବହିରେ ଚିତ୍ର କରିବ ନା ନାହିଁ ପିଲାମାନେ? କରିପାରିବ ନା ନାହିଁ? ତାପରେ ଦେଖିବା ଆମେ 4 ନମ୍ବର। ଦେଖ ପିଲାମାନେ, 4 ନମ୍ବର, 4 ନମ୍ବର ପ୍ରଶ୍ନ ପଢ଼ ପିଲାମାନେ। ତଳ ବିନ୍ଦୁ ଗ୍ରେଡ଼ରେ ସିଧା ଗାର ଓ ସିଧା ହୋଇ ନଥିବା ଗାର ବ୍ୟବହାର କରି ବିଭିନ୍ନ ଚିତ୍ର ତିଆରି କର। ବିଭିନ୍ନ ଚିତ୍ର ତିଆରି କରିବ ପିଲାମାନେ, ହେଲା କି? ଏଠି ଯେମିତି ମାଛ ଚିତ୍ର କରାଯାଇଛି, ତୁମେ ମଧ୍ୟ ଆଉ କ'ଣ ଚିତ୍ର କରିପାରିବ ଏଠି ପିଲାମାନେ? ଏଇଭଳି ତୁମେ ମଧ୍ୟ ଚିତ୍ର କରିପାରିବ ନା ନାହିଁ ପିଲାମାନେ? ଦେଖ, ଏଭଳି ଭାବରେ ତୁମେ କରିପାରିବ ନା ନାହିଁ? ସ୍କେଲ୍ ସାହାଯ୍ୟରେ ତୁମେ ତାକୁ ତିଆରି କରିବ, ହେଲା କି ପିଲାମାନେ? ସ୍କେଲ୍ ସାହାଯ୍ୟରେ ତିଆରି କରିବ, ହେଲା କି? ସ୍କେଲ୍ ସାହାଯ୍ୟରେ ତିଆରି କରିବ ନା ନାହିଁ ପିଲାମାନେ? ଦେଖ ପିଲାମାନେ, ଏଇଭଳି ଭାବରେ ତୁମେ ତିଆରି କରିପାରିବ ନାହିଁ? ସ୍କେଲ୍ ନେଇକରି ତୁମେ ଏଭଳି ତିଆରି କରିଦେବ, ହେଲା କି ପିଲାମାନେ? କରିଦେଲ ନିଜ ନିଜ ବହିରେ ଏଇଭଳି ଭାବରେ ଚିତ୍ର କରିଦିଅ ପିଲାମାନେ, କରିଦେଲ। ତାପରେ ଦେଖିବା କେତେ ନମ୍ବର ତଳେ ଦେଇଛି। ତାପରେ ତଳେ ଦେଖ କ'ଣ ଦେଇଛି ଦେଖିବା ପିଲାମାନେ। ତାପରେ ତୁମର ଆସିଯାଇଛି ପାଠ 3। ତ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ତୁମ ପାଠ 3 ବିଷୟଟି ପଢ଼ା ହେବ। ତ ଏଇ ଭିଡ଼ିଓରେ ଏତିକି ପିଲାମାନେ। ତ ପିଲାମାନେ ନିଜ ନିଜ ବହିରେ ଭଲ ଭାବରେ କରିନିଅ ପିଲାମାନେ, କରିନେଲ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲକୁ ଏଯାଏ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ପିଲାମାନେ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.